କଳାଞ୍ଜଳି ପ୍ରତିଷ୍ଠାତ୍ରୀ ନିଆରା ଢଙ୍ଗରେ ପାଳିଲେ ନିଜ ଜନ୍ମ ଦିବସ। କଳାଞ୍ଜଳି ଆର୍ଟିଷ୍ଟର ପ୍ରତିଷ୍ଠାତ୍ରୀ ତଥା ବିଶିଷ୍ଟ ସମାଜସେବିକା ଶ୍ରୀମତୀ ରାମେଶ୍ୱରୀ ନନ୍ଦ ନିଜ ଜନ୍ମ ଦିବସକୁ ନିଆରା ଢଙ୍ଗରେ ରାମଚନ୍ଦ୍ରପୁର ବିଶ୍ୱ ନିକେତନ ଜନାନିବାସ ଅନ୍ତେବାସୀଙ୍କ ଗହଣରେ ନିଜର 32ତମ ସ୍ୱନକ୍ଷତ୍ର ଦିବସ ପାଳନ କରିଥିଲେ। ଏହି ଅବସରରେ ଆଶ୍ରମ ପରିସରରେ 32 ଗୋଟି ନଡ଼ିଆ ଓ ବିଭିନ୍ନ ପ୍ରକାରର ଚାରା ରୋପଣ ସହ ମଧ୍ୟାହ୍ନ ଭୋଜନର ଆୟୋଜନ କରିଥିଲେ। ଅନ୍ତେବାସୀଙ୍କ ନିମନ୍ତେ ବସ୍ତ୍ର, ବିସ୍କୁଟ, ଚାଉଳ, ଗ୍ରୋସରୀ ସାମଗ୍ରୀ ପ୍ରଦାନ କରିଥିଲେ। ଏହି ଅବସରରେ ବିଶ୍ୱ ନିକେତନର ପ୍ରତିଷ୍ଠାତା ଶ୍ରୀ ସୁଶାନ୍ତ କୁମାର ସାବତ, କଳାଞ୍ଜଳିର କୋଷାଧ୍ୟକ୍ଷ ଶ୍ରୀ ଅର୍ଦ୍ଧେନ୍ଦୁ ପାଣିଗ୍ରାହୀ, ସମାଜସେବୀ ଶ୍ରୀ ରାକେଶ ସିଂ ଦେଓଙ୍କ ସମେତ ଅନୁଷ୍ଠାନର ବହୁ ସଦସ୍ୟ ସଦସ୍ୟା ଅଂଶଗ୍ରହଣ କରିଥିଲେ। ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ମାଟିଏ ଗଛଟିଏ ଆହ୍ୱାନରେ ଅନୁପ୍ରାଣିତ ହୋଇ ଚଳିତ ବର୍ଷ କଳାଞ୍ଜଳି ପକ୍ଷରୁ ବ୍ୟାପକ ବୃକ୍ଷରୋପଣ ଓ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ବୋଲି ସମ୍ପାଦିକା ଶ୍ରୀମତୀ ନନ୍ଦ ସୂଚନା ଦେଇଛନ୍ତି। ବ୍ରହ୍ମପୁରରୁ ଦୟାନନ୍ଦ ସାହୁଙ୍କ ରିପୋର୍ଟ, BE news Odisha.